ମାଟ୍ରିକ ମାର୍କସିଟ୍ରେ ତ୍ରୁଟି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ମ୍ୟାଟ୍ରିକ ପରୀକ୍ଷା ମାର୍କସିଟ୍ରେ ଦେଖିବାକୁ ମିଳିଛି ବ୍ୟାପକ ତ୍ରୁଟି। ଗୋଟିଏ ଛାତ୍ରୀଙ୍କ ଦୁଇ ପ୍ରକାର ମାର୍କସିଟ୍ ଆସିଥିବା ବେଳେ ତାହା ବି ଭୁଲ ଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଗତ ମାଟ୍ରିକ ପରୀକ୍ଷାରେ ଉନ୍ନୀତ ହୋଇଥିବା ରୋଜା ଭୋଇଙ୍କ ରେଜଲ୍ଟ ବାହାରିବା ସମୟର ମାର୍କସିଟ୍। ଅନଲାଇନରୁ ବାହାରିଥିବା ଏହି ମାର୍କସିଟ୍ରେ ମୋଟ 414 ମାର୍କ ସହ B2 ଗ୍ରେଡ୍ରେ ପାସ୍ କରିଛନ୍ତି ରୋଜା। ପୁଣି ଦେଖନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପ୍ରଦତ୍ତ ଓରିଜିନାଲ ସାର୍ଟିଫିକେଟକୁ, ମୋଟ 420 ମାର୍କ ସହିତ B1 grade. ତେବେ କେଉଁଟା ସତ ଓ କେଉଁଟା ମିଛ, ତାହାକୁ ନେଇ ଏବେ ଅଡୁଆରେ ଛାତ୍ରୀ ଓ ତାଙ୍କ ଅଭିଭାବକ। କେବଳ ସେତିକି ନୁହେଁ, ଅରିଜିନାଲ ମାର୍କସିଟ୍ର ମାର୍କକୁ ହିସାବ କଲେ ତାହା 416 ହୋଇଥିବାର ଦେଖିବାକୁ ମିଳୁଛି। ଫଳରେ କଲେଜ ନାମଲେଖା ପାଇଁ ହଇରାଣ ହେବାକୁ ପଡ଼ିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ଗ୍ରାମର ଗଣନାଥ ଭୋଇଙ୍କ ଝିଅ ରୋଜା ଭୋଇ ବାଙ୍କିପାଲି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଗତଥର ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଭଲ ପାଠ ପଢ଼ି ଭଲ ମାର୍କ ରଖିବାର ଆଶା ରଖିଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ତାଙ୍କୁ ଅଡୁଆରେ ପକାଇଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟକୁ ଆସିଥିବା ମାର୍କ ଡିଟେଲ୍ସରେ 414 ମାର୍କ ସହ B2 grade ଥିବାରୁ ସ୍କୁଲ ଲିଭିଂ ସାର୍ଟିଫିକେଟରେ ମଧ୍ୟ B2 grade ଲେଖା ହୋଇଛି, କିନ୍ତୁ ଓରିଜିନାଲରେ ସେ B1 grade ପାଇଛନ୍ତି। ତେବେ ବୋର୍ଡ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅଡୁଆରେ। ସେପଟେ ବୋର୍ଡ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଏପରି ହୋଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।
ରୋଜା ଭୋଇ ଯିଏକି ମ୍ୟାଟ୍ରିକ୍ ପାସ୍ କରିଥିଲା, ତାର ବୋର୍ଡ଼ ତରଫରୁ ଯେଉଁ ସାର୍ଟିଫିକେଟ୍ ଆସିଲା, ବୋର୍ଡ଼ ତରଫରୁ ଯେଉଁଟା ଆସିଲା ପ୍ରଥମ ରେଜଲ୍ଟଟା, ସେଇଟା 414 ସେ ରଖିଥିଲା। B2 ଗ୍ରେଡ଼୍ରେ ମଧ୍ୟ ସେ ପାସ୍ କରିଥିବା ଜଣାପଡ଼ିଲା। କିନ୍ତୁ ପରବର୍ତ୍ତୀ ସମୟରେ ବୋର୍ଡ଼ ସାର୍ଟିଫିକେଟ୍ ଯେତେବେଳେ ଆସିଲା, ବୋର୍ଡ଼ ସାର୍ଟିଫିକେଟ୍ରେ ଗୋଟେ ଭୁଲ ଦେଖାଗଲା। ସେଇଟା ହେଲା ଏଗ୍ରିଗେଟ୍ରେ 414ଟା 420, ଟୋଟାଲ୍ କଲାବେଳକୁ 416 ଏବଂ ସେଠି ମଧ୍ୟ ଗ୍ରେଡ୍ ଚେଞ୍ଜ ହେଇକରି B1 ହେଇଥିଲା।
କାହାର ଭୁଲ ଥିବା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଟା ଭୁଲ ସବୁ ଯଦି ଠିକ୍ ଥିଲା ଆଗରୁ, ତାର ରେଜଲ୍ଟ ଯାହା DR ପଠାଇଥିଲା ସବୁ ଠିକ୍ ଥିଲା। ପରବର୍ତ୍ତୀ ସମୟ କହିବ ଯେହେତୁ ସାର୍ଟିଫିକେଟଟା ଭୁଲ ଅଛି, ସାର୍ଟିଫିକେଟ ପ୍ରିଣ୍ଟିଂ ପାଇଁ ସେଠି ସେ ଏରରଟା ହେଇଛି। ମାନେ ଏଥିରେ ବୋର୍ଡ଼ର କିଛି ତ୍ରୁଟି ଥାଇପାରେ।
କେତେବେଳେ ପ୍ରଶ୍ନପତ୍ର ଲିକ୍ ତ କେତେବେଳେ ଖାତା ଦେଖାରେ ବିଭ୍ରାଟ ପରି ଚର୍ଚ୍ଚାରେ ରହିଆସୁଥିବା ମାଧ୍ୟମିକ ଶିକ୍ଷା ପରିଷଦର ଏପରି ଭୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ମୁଁ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିଲି, ସେଥିରୁ ପାସ୍ ବି କରିଛେଁ। ଆଉ ରେଜଲ୍ଟ ବାହାରିଲା ବେଲକେ ଅନଲାଇନ୍ ଦେଖିଲୁ ଯେ 414 ମାର୍କ ଥିଲା ଆଉ B2 grade ଥିଲା। ଅରିଜିନାଲ୍ ସାର୍ଟିଫିକେଟ୍ ଆସିଲା ବେଲକେ 420 ମାର୍କ ହେଇଥିଲା ଆଉ B1 grade ହେଇଥିଲା। ଏହା ବୋର୍ଡ଼ ଅଫିସର ଭୁଲ ହେଇଥିଲା ବୋଲି ଭାବୁଛି।
ଅଧିକା ମାର୍କ ବି ଆସିଥିତା ବୋଲି ମୁଇଁ ଭାବୁଥିଲି।
ମାଟ୍ରିକ ପରୀକ୍ଷା ଦେଇଥିଲା 18/5/2019ରେ। ଯେନ୍ ଟାଇମ୍କେ ରେଜଲ୍ଟ ବାହାରିଲା, ସେ ଟାଇମ୍କେ ମୋର୍ ଝିଅର ନମ୍ବର ଥିଲା 414, ହେଲା ଗ୍ରେଡ୍ ଥିଲା B2। ଯେନ୍ ଟାଇମ୍କେ ଆମେ 414ରେ କଲେଜରେ ଆଡ଼ମିସନ୍ କରବାର୍ ଲାଗି ଅନଲାଇନ୍ କଲୁ, 414ରେ ସିଲେକ୍ସନ୍ ବି ହେଲା। ସେ ହେଲା ଯେନ୍ ଟାଇମ୍କେ ଅରିଜିନାଲ୍ ସାର୍ଟିଫିକେଟ୍ ବୋର୍ଡ଼ରୁ ଆସିଲା, ସେ ଟାଇମ୍କେ 420, 420 ହେଲା, B1 ଆଇଥିଲା। B1 ହେଲା ପରେ ତାପରେ ସେ କଲେଜ ଆଡ଼ମିସନ୍ କଲା ବେଳକେ ସେ ଟିକେ ଫଟଫଟିଆ ଲାଗଲା। ହେଲା ଟୋଟାଲ୍ 420ରୁ ଯେନ୍ ଟାଇମ୍କେ ସବୁ ହିସାବ କରିନେଲା, 416 ହଉଛେ ଗୋଟେ, 414 ହଉଛେ ଗୋଟେ, 416 ହଉଛେ ଗୋଟେ, 420 ହଉଛେ। ଇଟା କେନ୍ଟା ସଠିକ୍ ଯେ ଆମେ ଜାଣିନି ବାବା। ମୋର ଝିଅ ଆଉ ମାର୍କ ଆଣିଥିଲା, ସେଥିର୍ଲାଗି ଟିକେ ଦୁଃଖ ଲାଗୁଛେ।
କିଏ ଦାୟୀ?
ଏଇଟା ଏଥିର୍ଲାଗି ଦାୟୀ ହଉଛେ ଶିକ୍ଷା ବିଭାଗ, ବୋର୍ଡ଼ ଦାୟୀ ବୋଲି ମୁଁ ଭାବୁଛେ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।